ବହୁ ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଉ ଏଇ ରାସ୍ତା କାମ ପାଇଁ ବହୁତ ଲୋକ ହଇରାଣ ହେଉଥିଲେ। ଯେହେତୁ ବାଙ୍କୁଆଳ, ବାସୁଆଘାଇ, ଏକଦମ କେଶୁରା ଆଉ ଏ ମଧ୍ୟ ବିଭିନ୍ନ ରଙ୍ଗବଜା, ଟୋଲପଡ଼ା ରାସ୍ତା, ଏଇ ବାଟେ ଜୟଦେବ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ରାସ୍ତାରେ ଲୋକ ଯିବା ଆସିବା କରନ୍ତି। ଆଉ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଯାହା ହଉ, ଆଜି ଲୋକମାନେ ବହୁତ ଖୁସି ଅଛନ୍ତି ଏପରି ଏକ କାର୍ଯ୍ୟ ହେଇଥିବାରୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧାୟକ ବାବୁ ସିଂ।
ଏ ଟଙ୍କପାଣି ରୋଡ, ଏଠାରେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ବର୍ଷା ଦିନେ ଏ ଡ୍ରେନ୍ ରୋଡ ଉପରେ ପାଣି ଭାସୁଥିଲା, ଲୋକ ବହୁତ ସମସ୍ୟାର ସମାଧାନ ହେଉଥିଲେ, ବହୁତ କମ୍ପ୍ଲେନ୍ ମଧ୍ୟ ଥିଲା। ମୁଁ ଏ କଥାର ସାଧାରଣ ଲୋକଙ୍କ ସାଙ୍ଗେ ଆଲୋଚନା କରିଛି, ମୋ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ଆଲୋଚନା କରିଛି। ସାଧାରଣ ଲୋକଙ୍କର କମ୍ପ୍ଲେନ୍ ଦୃଷ୍ଟିରୁ ଏ ରୋଡର ଦୁଇ ପଟେ ଡ୍ରେନ୍ ଏବଂ ରାସ୍ତାର ହାଇଟ୍ ହେଇକି ପ୍ରଶସ୍ତିକରଣ ହେବ। ତାଦ୍ୱାରା ଯେଉଁ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି ଏ ରାସ୍ତାରେ, ତାଙ୍କର ବହୁତ ଦିନର ଦୁଃଖ ଦୂର ହେବ ବୋଲି ମୋର ଆଶା ଏବଂ ସବୁ ଭାଇ ଭଉଣୀମାନଙ୍କ ଠାରୁ ଆମେ ସହାୟତା ପାଇବୁ। ସମସ୍ତଙ୍କ ସହଯୋଗରେ ଏ ରାସ୍ତା ହେବ, ଦୁଇ ପଟ ଡ୍ରେନ୍ ହେବ। ଏଠି ବହୁତ ଲୋକ ବି ବସବାସ କଲେଣି, ନଈ ଆରପଟୁ ମଧ୍ୟ ବହୁତ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ତେଣୁ ମୋତେ ଲାଗୁଛି ଯେ ସାଧାରଣ ଲୋକଙ୍କର ଏଇଟା ଗୋଟେ ବଡ଼ ଦୁଃଖ ଥିଲା, ବହୁତ ଶୀଘ୍ର ଏ ଦୁଃଖ ଦୂର।
ଧନ୍ୟବାଦ।
ବାଙ୍କୁଆଳ ଗ୍ରାମ କମିଟି ସଭାପତି।
ଯାହା ଆଜି ଗୋଟେ ଭଲ ଦିନ, ଆଜି ଆପଣଙ୍କର ସ୍ୱପ୍ନ ସାକାର ହେଇଛି, କ'ଣ କହିବେ?
ଦେଖନ୍ତୁ, ଯେବେଠାରୁ NH ତିଆରି ହେଲା ସେବେଠାରୁ ଆମର ଟଙ୍କପାଣି ରୋଡ଼ ପାଣିରେ ଜଳମଗ୍ନ ହେଲା। ଆସ୍ତେ ଆସ୍ତେ ପାଣି ନିଷ୍କାସନ ହେବାକୁ ଥିବା NH ଦେହରେ ବ୍ରିଜରେ ପାଣି ପାସ୍ କରିପାରିଲା ନାହିଁ। ଏଣୁ ବାଙ୍କୁଆଳ ଗାଁର ବହୁତ ବାର ଆପତ୍ତି ଅଭିଯୋଗ ସରକାର ପାଖରେ ରହିଥିଲା। ଏଣୁ ଭଗବାନଙ୍କ କୃପାରୁ ଆଜି ଆମର ବିଜେପି ସରକାର ଆସିଲା ପରେ ବାବୁ ସିଂଙ୍କ ଦ୍ୱାରା ଆଜି ଇଏ ସ୍ୱପ୍ନ ସାକାର ହେଉଛି। ବାସୁଆଇ ଗ୍ରାମ ପଞ୍ଚାୟତର ବାଙ୍କୁଆଳ ଗ୍ରାମର ଯେଉଁ ଚିଠି, ବାରମ୍ବାର ଚିଠି ଦିଆହେଉଥିଲା କଲେକ୍ଟରକୁ ବା ସରକାରକୁ, ତାହା ଆଜି ପୂରଣ କରାଯାଇଛି। ଏଣୁ ନିଶ୍ଚିନ୍ତ ଜଗତସିଂହପୁର ପର୍ଯ୍ୟନ୍ତ ଯେଉଁ 5 ଖଣ୍ଡ ଅଛି ନିର୍ବାଚନ ମଣ୍ଡଳୀ, ସବୁ ଗାଁକୁ ଯିବାକୁ ସମ୍ପୂର୍ଣ୍ଣ ଏ ଡବଲ ରୋଡ଼ ହେବା ସହ ଡବଲ ବ୍ରିଜ୍ ବି ହେବ ବୋଲି ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ଏବେ ବି ଡବଲ ବ୍ରିଜ୍ ହେବା ପାଇଁକି ଆସିକି ମାପଚୁପ ହେଇଗଲାଣି। ଏଣୁ ଆମର ଗ୍ରାମବାସୀ ସହ ପଞ୍ଚାୟତବାସୀ ସହ ସମସ୍ତ ଏକାମ୍ବରେ ଥିବା ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ ସମସ୍ତେ ଏଥିରେ ଉପକୃତ ହେବେ। ଦୁଇ ସାଇଡ଼ରେ ଡ୍ରେନେଜ୍ ହେଇକି NHକୁ ବ୍ରିଜ୍, ଓଭର ବ୍ରିଜ୍ କରିବା ପାଇଁକି NH ବି ପରାମର୍ଶ ସରିଲାଣି। NHକୁ ଦେଇସାରିଲୁଣି ଆମେ ଲେଖା ଗାଁ କମିଟି ତରଫରୁ। NH double road କରିବା ସହ ଓଭର ବ୍ରିଜ୍ କରିବା ସହ ଦୁଇ ପଟେ, ଆମେ ଗୋଟାଏ ପଟେ ନୁହଁ, ଦୁଇ ପଟେ ଦୁଇଟା ଡ୍ରେନ୍ ଯାଇକି ପୁରା ଗଙ୍ଗୁଆ ନାଳରେ ପଡ଼ିବ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।